ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ପ୍ରାଣୀ ସମ ପୋଷଣ। ଏହା ପୂର୍ବରୁ ଆମେ ପଢ଼ିଥିଲେ ସ୍ୱଭୋଜୀ ପୋଷଣ, ପରଭୋଜୀ ପୋଷଣ। ଆଜି ଆମେ ପଢ଼ିବା ପ୍ରାଣୀ ସମ ପୋଷଣ। ପରଜୀବୀ ପ୍ରାଣୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ ବା ଆଂଶିକ ରୂପେ ଭାବରେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଏହା ହେଉଛି ପ୍ରାଣୀୟ ବା ପ୍ରାଣୀ ସମ ପୋଷଣ। ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ବା ଅନ୍ତର୍ଗ୍ରହଣରେ ହୋଇଥାଏ। ଏହା ଶରୀର ଗଠନ ଓ ଶରୀରକୁ କାର୍ଯ୍ୟକ୍ଷମ ରଖିବାରେ ସାହାଯ୍ୟ କରିଥାଏ। ପରଜୀବୀ ଓ ପ୍ରାଣୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀ ଅନ୍ୟ ଉଦ୍ଭିଦ ବା ପ୍ରାଣୀକୁ ସମ୍ପୂର୍ଣ୍ଣ ଭାବେ ଆଂଶିକ ରୂପେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଏହାକୁ ପ୍ରାଣୀ ସମ ପୋଷଣ କୁହାଯାଏ। ମାନେ ସରଳୀକୃତ ଖାଦ୍ୟର ଅନ୍ତର୍ଗ୍ରହଣ ହୋଇଥାଏ, ଯେଉଁଟାକି ଶରୀରର ବିଭିନ୍ନ କାର୍ଯ୍ୟକ୍ରମ ରଖିବାକୁ ସହାୟକ ହୋଇଥାଏ। ଏହାପରେ ନେକ୍ସଟ ଆସିବା ମୃତୋପଜୀବୀୟ ପୋଷଣ, ଫାଇଟୋଟ୍ରଫିକ୍ ନ୍ୟୁଟ୍ରିସନ୍। ୱାର୍ଡ଼ରେ ହିଁ ତ ଆମକୁ ଜଣାପଡ଼ିଯାଉଛି କି ମୃତୋପଜୀବୀୟ ପୋଷଣ। ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜ ପୁଷ୍ଟି ସାଧନ କରୁଥାନ୍ତି, ସେମାନଙ୍କୁ ମୃତୋପଜୀବୀୟ ପୋଷଣ କୁହାଯାଏ। ଇଂଲିଶ ନେମ୍ ହେଉଛି ସାପ୍ରୋଫାଇଟ୍ସ। ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରିଥାନ୍ତି, ଏଇଟା ତ ତୁମେ ସମସ୍ତେ ଦେଖୁଥିବ, ବହୁତ ଜୀବଜନ୍ତୁ ଚତୁଃପାର୍ଶ୍ୱରେ ମରୁଛନ୍ତି, ସେମାନେ ଧୀରେ ଧୀରେ ସେଇଟା ମୃତୋପଜୀବୀୟ ସେଗୁଡ଼ା କୁହାଯିବ। ଏହି ଜୀବମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ସାଧାରଣତଃ ଖାଦ୍ୟ ଗ୍ରହଣ କଲାବେଳେ ଏମାନେ ନିଜର ଶରୀରରୁ ପାଚକ ରସ କ୍ଷରଣ କରି ଶରୀର ବାହାର ହିଁ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିନିଅନ୍ତି। ପରେ ସରଳ ଖାଦ୍ୟ ଖାଇ ଶରୀର ମଧ୍ୟକୁ ଶୋଷଣ ଶରୀର ଗଠନ ବିନିଯୋଗ କରନ୍ତି। ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ଜୀବମାନଙ୍କର ଏହି ପୋଷଣ ଦିଆଯାଏ। ଏକ୍ଜାମ୍ପଲ୍ ଗୁଡ଼ା ଆମେ ଦେଖିବା, ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ଜୀବମାନଙ୍କଠାରେ ଏହି ପୋଷଣ ଦେଖାଯାଏ। ବ୍ୟାକ୍ଟେରିଆ ଗୋଟେ ମୃତ ଯାହା ବି କିଛି ଅର୍ଗାନିଜମ୍ ହଉ, ତା ଦେହରେ ନିଜର ସେମାନେ ପାଚକ ରସ କ୍ଷରଣ କରି ବାହାରେ ହିଁ ସେମାନେ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିଥାନ୍ତି। ପରେ ସରଳୀକୃତ ଖାଦ୍ୟକୁ ନିଜ ଶରୀରରେ ନେଇକି ବିନିଯୋଗ କରିଥାନ୍ତି। ତାପରେ ଆସିବା ନେକ୍ସଟ ପରଜୀବୀୟ ପୋଷଣ, ପାରାସାଇଟିକ୍ ନ୍ୟୁଟ୍ରିସନ୍। ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ଏଇଟା ତ ବୁଝି ଯାଉଛି, ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ପ୍ରାଣୀ ଶରୀର ଭିତରେ ବା ବାହାରେ ରହି ସେମାନଙ୍କ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ଆମ ଦେହ ଭିତରେ ବି କିଛି ରହୁଛି ପାରାସାଇଟ୍ସ, କାହିଁକିନା ଆମ ଯେଉଁ ହଜମ ହେଉଛି ଏଇଟା କେମିତି ହେଉଛି? କିଛି ପାରାସାଇଟ୍ସ ଅଛନ୍ତି, ସେମାନେ ବି ବଞ୍ଚୁଛନ୍ତି, ଆମେ ବି ବଞ୍ଚୁଛୁ। ପରଜୀବୀ ମାନେ ଭୋଜଦାତା, ହୋଷ୍ଟ, ଉଦ୍ଭିଦ ବା ପ୍ରାଣୀଙ୍କଠାରୁ ସରଳୀକୃତ ଖାଦ୍ୟକୁ ସିଧା ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ଏହାକୁ ପରଜୀବୀ ପୋଷଣ କୁହାଯାଏ। ଭୋଜଦାତାର ଆଶ୍ରୟରେ ରହି ପରଜୀବୀ ସାଧାରଣତଃ ତାହାର ଅନିଷ୍ଟ କରିଥାନ୍ତି। ତାର ଏକ୍ଜାମ୍ପଲ୍ ହେଲା ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ, ପ୍ଲାସ୍ମୋଡ଼ିୟମ୍, ଉକୁଣି, ଜୋକ, କେତେକ କୃମି। ଉକୁଣି ଜାଣିଥିବ, ସେ କ'ଣ ମଣିଷ ଦେହରେ ହିଁ ବଞ୍ଚୁଛି। କୃମି ହେଉଛି ଆମ ଦେହ ଭିତରେ ବି ପେଟ ଭିତରେ ଥାଇକି ସେ ବଞ୍ଚି ଯାଉଛି। କେତେକ ଭୋଜଦାତା ଶରୀରରେ ଭିତରେ ଅନ୍ତଃପରଜୀବୀ ଭାବେ, ଉଦାହରଣ ପ୍ଲାସ୍ମୋଡ଼ିୟମ୍, ଓ କେତେକ ଶରୀର ବାହାର ବାହ୍ୟ ପରଜୀବୀ ଭାବେ ରହିଥାନ୍ତି। ମାନେ କିଛି ଭିତରେ ରହୁଛନ୍ତି, ଯଦି କୃମିଟା ସେ ଭିତରେ ରହୁଛି, ଆଉ ଯେଉଁଟା ଆମେ କହୁଛେ ଉକୁଣି, ସେଇଟା ଶରୀର ବାହାରେ ରହୁଛି। ତ ନେକ୍ସଟ ଆସିବା ଆମେ ସହଜୀବୀୟ ପୋଷଣ। ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ଓ ଅଣୁଜୀବ ବା ଉଦ୍ଭିଦ ଓ ଅଣୁଜୀବ ଏକାଠି ବସବାସ କରୁଥିବା ଦେଖାଯାଏ। ଏହାକୁ ସହଜୀବିତା କୁହାଯାଏ। ବେଳେବେଳେ ଅଲଗା ଅଲଗା ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ଓ ଅଣୁଜୀବ ବା ଉଦ୍ଭିଦ ଅଣୁଜୀବ ଏକାଠି ବସବାସ କରୁଥିବା ଦେଖାଯାଏ। ଏହାକୁ ସହଜୀବିତା କୁହାଯାଏ। ଏଥିରେ କେହି କାହାର କ୍ଷତି କରନ୍ତି ନାହିଁ, ବରଂ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ମଧ୍ୟ ହୋଇଥାଏ। ଏହାକୁ ସହଜୀବୀୟ ପୋଷଣ କୁହାଯାଏ। ସେମାନେ ଯେଉଁ ବିଭିନ୍ନ କ୍ୟାଟେଗୋରୀ ରହିଲେ, ଉଦ୍ଭିଦ ହେଉ କି ପ୍ରାଣୀ, ଅଣୁଜୀବ ଯାହା ବି ରହିଲେ, ସେମାନେ ଯେଉଁ ମିଶିକି ରୁହନ୍ତି ସେଟାକୁ ଆମେ କ'ଣ କହିବା? ସହଜୀବିତା କହିବା। ଏଥିରେ କେହି କାହାର କିଛି କ୍ଷତି କରନ୍ତି ନାହିଁ, ସେମାନଙ୍କ ଭିତରେ ଆଦାନ ପ୍ରଦାନ କରି ପୋଷଣ କରିଥାନ୍ତି। ଏହାକୁ ସହଜୀବୀୟ ପୋଷଣ କୁହାଯାଏ। ଉଦାହରଣ ସ୍ୱରୂପ ଆମ ଅନ୍ତନଳୀରେ ସହଜୀବୀ ରହୁଥିବା ଇସ୍ଚେରିଆ କଲାଇ, ଏ ନାଁଟା ବହୁତ ମନେ ରଖିବ, ଇସ୍ଚେରିଆ କଲାଇ ନାମକ ବ୍ୟାକ୍ଟେରିଆ ନିଜ ଶରୀରରେ ଭିଟାମିନ୍ B12 ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ସିଏ ବି ବଞ୍ଚୁଛି, ମୁଁ ବି ବଞ୍ଚୁଛି, ଏ କଥା ଆଗରୁ କହିଲେନି, ସେ ବ୍ୟାକ୍ଟେରିଆ ବି ବଞ୍ଚୁଛି, ଆମେ ବି ବଞ୍ଚୁଛେ। ତାପରେ ଆମ ଅନ୍ତନଳୀର ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପ୍ରତିପାଳନ କରିଥାଏ। ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆ ଅବଦାନ ସହଜୀବିତାର ଅନ୍ୟ ଏକ ଉଦାହରଣ।
ତାପରେ ନେକ୍ସଟ ଆସିଲା, ଖାଦ୍ୟାଭ୍ୟାସକୁ ଆଧାର କରି ମୁଖ୍ୟତଃ ତିନି ଜାତିର ପ୍ରାଣୀ ଅଛନ୍ତି: ଶାକାହାରୀ, ମାଂସାହାରୀ, ସର୍ବାହାରୀ। ଏଇଟା ତ ସମସ୍ତେ ଛୋଟବେଳୁ ପଢ଼ିଥିବ, ତେଣୁ ବିଶେଷ କିଛି ମୋତେ କହିବା ପାଇଁ ଏଥିରେ ପଡ଼ିବ ନାହିଁ। ଶାକାହାରୀ ଉଦ୍ଭିଦ ବା ଉଦ୍ଭିଦ ଜାତୀୟ ପଦାର୍ଥ ଭକ୍ଷଣ କରୁଥିବା ପ୍ରାଣୀ। ଯେଉଁମାନେ ଉଦ୍ଭିଦକୁ ଇଏ କରୁଛନ୍ତି ସେମାନେ ଶାକାହାରୀ। ମାଂସାହାରୀ ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀ। ସର୍ବାହାରୀ ଖାଦ୍ୟରେ ବାଛ ବିଚାର ନ କରି ଯାହା ଖାଦ୍ୟ ଉପଯୋଗୀ ତାହା ଭକ୍ଷଣ କରୁଥିବା ପ୍ରାଣୀ। ତ ଆମେମାନେ ଏଠି କହିପାରିବା ମଣିଷ କେଉଁ ପ୍ରକାର ପ୍ରାଣୀ, ଶାକାହାରୀ ନା ମାଂସାହାରୀ ନା ସର୍ବାହାରୀ? ମଣିଷ ହେଉଛି ସର୍ବାହାରୀ। ସେ ବେଳେବେଳେ ଉଦ୍ଭିଦ ଜାତୀୟ ପଦାର୍ଥକୁ ପନିପରିବା ହିସାବରେ ଖାଉଛି, ଆଉ ୟା ତ ମାଛ ମାଂସ ବି ଖାଉଛି। ତେଣୁ ଆମେ ତାକୁ ସର୍ବାହାରୀ ରୂପେ ଗ୍ରହଣ କରାଯାଇପାରିବା। ଏବେ ଆମେ ପଢ଼ିବା ଆଲୋକ ଶ୍ଳେଷଣ, ଫଟୋସିନ୍ଥେସିସ୍। ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସବୁଜ ଉଦ୍ଭିଦ ସବୁଜ କଣା ବା କ୍ଲୋରୋଫିଲ୍ ମାଧ୍ୟମରେ ଦୃଶ୍ୟମାନ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରିବା ଦ୍ୱାରା ପରିବେଶରୁ ଗ୍ରହଣ କରୁଥିବା ଅଙ୍ଗାରକାମ୍ଳ ଜଳକୁ ଉପଯୋଗ କରି ସରଳ ଶର୍କରା ତିଆରି କରିଥାଏ। ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସବୁଜ ଉଦ୍ଭିଦ ସବୁଜ କଣା ବା କ୍ଲୋରୋଫିଲ୍ ମାଧ୍ୟମରେ ଦୃଶ୍ୟମାନ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରିବା ସହିତ ପରିବେଶରୁ ଗ୍ରହଣ କରୁଥିବା ଅଙ୍ଗାରକାମ୍ଳ ଜଳକୁ ଉପଯୋଗ କରି ସରଳ ଶର୍କରା ତିଆରି କରିଥାଏ। ହେଉଛି ଆଲୋକ ଶ୍ଳେଷଣ। ତାପରେ ଲେଖା ହେଇଛି ଆଧାର ଓ ସଂସ୍ଥା। ପ୍ରତ୍ୟେକ ପ୍ରକ୍ରିୟା ପାଇଁ ଏକ ଆଧାର ଓ ସଂସ୍ଥା ଦରକାର। ଯେପରି ଆମ ରୋଷେଇ ଘର ହେଉଛି ଆଧାର ଓ ବ୍ୟବହୃତ ଚୁଲି, ହାଣ୍ଡି, କଡ଼େଇ ଆଦି ହେଉଛି ସଂସ୍ଥା। ଏଇଟା ତ ବୁଝା ପଡ଼ିଯାଉଛି। ସେହିପରି ସବୁଜ ଉଦ୍ଭିଦର ଆଲୋକ ଶୋଷଣ ପାଇଁ, ମାନେ ଯେଉଁଟା ସବୁଜ ଉଦ୍ଭିଦ ଗଛ, ପ୍ଲାଣ୍ଟସ୍, ତୁମେ କିଛି ବି ନେଇପାର। ସେହିପରି ସବୁଜ ଉଦ୍ଭିଦରେ ଆଲୋକ ଶୋଷଣ ପାଇଁ ବ୍ୟବହୃତ ଆଧାର ସାଧାରଣତଃ ସବୁଜ ପତ୍ର ଅଟେ। ସବୁଜ ପତ୍ରର ପୃଷ୍ଠରେ ଛୋଟ ଛୋଟ ରନ୍ଧ୍ର ଥାଏ। ପତ୍ର ଗୁଡ଼ିକରେ ଦେଖିବ ଛୋଟ ଛୋଟ ରନ୍ଧ୍ର ଥାଏ, ଏଗୁଡ଼ାକୁ ସ୍ତମ୍ଭ ବା ଷ୍ଟୋମାଟା କୁହାଯାଏ। ଏହି ସ୍ତମ୍ଭ ଦେଇ ପରିବେଶ ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପର ବିନିମୟ ଘଟେ। ସବୁଜ ପତ୍ରର ଅନ୍ତର୍ଗଠନ ସବୁଜ ରଙ୍ଗଯୁକ୍ତ ପାଲିସେଡ୍ ଓ ସ୍ପଞ୍ଜି ପାରେନକାଇମା ଟିସୁ ଦ୍ୱାରା ହୋଇଥାଏ। ତାହେଲେ କହିଲା, ଏଇ ସ୍ତମ୍ଭ ଯେଉଁ ପତ୍ର ଭିତରେ ଥାଏ, ସ୍ତମ୍ଭ ବା ଷ୍ଟୋମାଟା ଥାଏ, ପରିବେଶ ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ ଜଳୀୟ ବାଷ୍ପର ସେଠି ବିନିମୟ ଘଟେ। ସବୁଜ ପତ୍ରର ଅନ୍ତର୍ଗଠନ ସବୁଜ ରଙ୍ଗଯୁକ୍ତ ପାଲିସେଡ୍ ଓ ସ୍ପଞ୍ଜି ପାରେନକାଇମା ଟିସୁ ଦ୍ୱାରା ହୋଇଥାଏ। ପତ୍ର ଭିତରେ ଥିବା ଏହି ଦୁଇ ପ୍ରକାର ପାରେନକାଇମା ଟିସୁର କୋଷ ଭିତରେ କ୍ଲୋରୋପ୍ଲାଷ୍ଟ ନାମକ ଅଙ୍ଗିକା ରହିଥାଏ। କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ କ୍ଲୋରୋପ୍ଲାଷ୍ଟ ନାମକ ଅଙ୍ଗିକା ରହିଥାଏ। କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଷ୍ଟ୍ରୋମା କୁହାଯାଏ। କ୍ଲୋରୋପ୍ଲାଷ୍ଟରେ ଯେଉଁ ଗୋଟେ ରସ ଥାଏ, ସେହାକୁ ଷ୍ଟ୍ରୋମା କୁହାଯାଏ। ଏହି ରସରେ ବିଭିନ୍ନ ସନ୍ତରକ, ଏନଜାଇମ୍ ଓ ପୋଷକ ଥାଏ। ଷ୍ଟ୍ରୋମା ରସରେ କେତେକ ଉପାଦାନ ଭାସମାନ ଅବସ୍ଥାରେ ଥାଏ। ଏଥିମଧ୍ୟରୁ ଅଧିକ ପରିମାଣରେ ଥିବା ଗଠନର ଏକକ ଦ୍ୱିସ୍ତରୀୟ ଝିଲ୍ଲୀ ସଦୃଶ ଥାଇଲାକଏଡ୍ ଅଟେ। ତାପରେ ଥାଇଲାକଏଡ୍ ଦୀର୍ଘ ସରୁ ଚେପ୍ଟା ଥଳି ସଦୃଶ। ଥଳି ଭିତରୁ ସ୍ଥାନକୁ ଲ୍ୟୁମେନ୍ କୁହାଯାଏ। ସେଠି ଯେଉଁ ଗୋଟେ ଥଳି ଅଛି, ସେଟାକୁ କୁହାଯାଏ ଲ୍ୟୁମେନ୍ କୁହାଯାଏ। କେତେକ ସ୍ଥାନରେ ଛୋଟ ଛୋଟ ଥାଇଲାକଏଡ୍ ଥାକ ଥାକ ହୋଇ ସଜ୍ଜିତ ହୋଇ ରହିଥାନ୍ତି। ଏଭଳି ଥାକକୁ ଗ୍ରାନା କୁହାଯାଏ। କେତେକ ସ୍ଥାନରେ ଛୋଟ ଛୋଟ ଥାଇଲାକଏଡ୍ ଯଦି ଥାକ ଥାକ ସଜ୍ଜିତ ହୋଇ ରହିଲା, ସେଟାକୁ ଗ୍ରାନା କୁହାଯାଏ। ତାପରେ କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଷ୍ଟ୍ରୋମା କୁହାଯାଏ। ଷ୍ଟ୍ରୋମା ଆଉ ଗ୍ରାନା ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ଟର୍ମ, ତେଣୁ ତୁମେମାନେ ଏଇଟା ସବୁ ମନେ ରଖିବ। ଗ୍ରାନା ଗୁଡ଼ିକୁ ଲମ୍ବାଳିଆ ଥାଇଲାକଏଡ୍ ଦ୍ୱାରା ସଂଯୋଜିତ ହୋଇଥାନ୍ତି। ସାଧାରଣତଃ ଦେଖିବାକୁ ଗଲେ କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ ଗ୍ରାନା ଓ ଥାଇଲାକଏଡ୍ ରହିଥାନ୍ତି। ସାଧାରଣତଃ ଦେଖିବାକୁ ଗଲେ କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ ଗ୍ରାନା ଓ ଥାଇଲାକଏଡ୍ ରହିଥାନ୍ତି। ଥାଇଲାକଏଡ୍ ପ୍ରତ୍ୟେକ ଝିଲ୍ଲୀ ସ୍ତରରେ କ୍ଲୋରୋଫିଲ୍, ପ୍ରୋଟିନ୍, ଲିପିଡ୍, ଏଇଟା ତ ଭିଟାମିନ୍ ମଣିଷ ଦେହରେ ବି ଅଛି, ତୁମେମାନେ ଏଇଟା ଜାଣିପାରୁଥିବ। ଏଇଟା ଦେଖ, ପତ୍ରରେ ଏଇଟା ଯେଉଁ ଛୋଟ ଛୋଟ ଇଏ ଅଛି, ଏଗୁଡ଼ା ହେଉଛି ଷ୍ଟ୍ରୋମା। ଏଇଟା ଅଧା କଟା ହେଇଛି, ଅଧା କଟା ଭିତରେ ସବୁ ଏଇଗୁଡ଼ା ଆମର ଆସୁଛି। ଦେଖ, ପାଲେସିଡ୍ ପାରେନକାଇମା, ଏଗୁଡ଼ା କ୍ଲୋରୋପ୍ଲାଷ୍ଟ, ସ୍ପଞ୍ଜ ପାରେନକାଇମା। ତାପରେ ଏଇଟା ଦେଖିପାରୁଥିବ ଷ୍ଟ୍ରୋମା, ଯେଉଁ ଛୋଟ ଛୋଟ ଗୋଲ ଗୋଲ ଅଛି, ଏଇଟା ହେଉଛି ଗ୍ରାନା। ଏଇଟା ହେଲା ଥାଇଲାକଏଡ୍। ଏଗୁଡ଼ା ହେଉଛି ଥାଇଲାକଏଡ୍ ଝିଲ୍ଲି। ଏଇଟା ହେଉଛି ସବୁଜ ପତ୍ରର ଅନ୍ତର୍ଗଠନ। ଏଇଟା ହେଉଛି କ୍ଲୋରୋପ୍ଲାଷ୍ଟ। ଏଇଟା ହେଉଛି ପରିବର୍ଦ୍ଧିତ ଥାଇଲାକଏଡ୍ର ଏକ ଅଂଶ, ମାନେ ଥାଇଲାକଏଡ୍ର ଏକ ଅଂଶଟା। ଏ ଫିଗର ଗୁଡ଼ା ତୁମେମାନେ ସବୁ ପ୍ରାକ୍ଟିସ୍ କର, ତାପରେ ପଢ଼ିବା ପାଇଁ ଚେଷ୍ଟା କର। ଯଦି କିଛି ଡାଉଟ୍ ହେଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଏ ଡାଇଗ୍ରାମ ଗୁଡ଼ା ଡ୍ର କରିସାରିଲା ପରେ ଉପରେ ଯେଉଁ ଏଗୁଡ଼ା ଲେଖା ହେଇଛି ଚିତ୍ର 1.1 କିମ୍ବା ଗ ଖ ଏମିତି ସବୁ ଲେଖା ହେଇଛି। ଘ ଏଗୁଡ଼ା ଦେଖିଲେ ବହୁତ ଭଲସେ ଏଗୁଡ଼ା ବୁଝି ହେବ। ଥାଇଲାକଏଡ଼ର ପ୍ରତ୍ୟେକ ଝିଲ୍ଲୀ ସ୍ତରରେ କ୍ଲୋରୋଫିଲ୍, ପ୍ରୋଟିନ୍ ଓ ଲିପିଡ଼ ରହିଥାଏ। ବିଭିନ୍ନ ବୃହତ୍ ଅଣୁ ସଜେଇ ହୋଇ ରହିଥାନ୍ତି। ଏଭଳି ଗଠନଯୁକ୍ତ ଥାଇଲାକଏଡ଼ ଓ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମାର ଆଲୋକ ଶ୍ଳେଷଣ ସଂସ୍ଥା ସୃଷ୍ଟି କରିଥାନ୍ତି। ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଜାଣିବା ପାଇଁ ବିଭିନ୍ନ ପରୀକ୍ଷା କରାଯାଇଛି। ଏହା ମଧ୍ୟରୁ ଦୁଇଟି ମୁଖ୍ୟ ପରୀକ୍ଷା ସିଦ୍ଧାନ୍ତ। ପ୍ରଥମ ସିଦ୍ଧାନ୍ତ ଫ୍ରେଡରିକ୍ ବ୍ଲାକମ୍ୟାନ୍ 1905 ମସିହାରେ ଜଣାଇଥିଲେ। ସେ ପ୍ରକ୍ରିୟାତ୍ମକ ପ୍ରକ୍ରିୟା ଦ୍ୱାରା ଦର୍ଶାଇଥିଲେ ଆଲୋକ ଶ୍ଳେଷଣ 200 ପ୍ରକ୍ରିୟା ଦ୍ୱାରା ସମାହିତ ହୁଏ। ଏହା ଗୋଟିଏ ପ୍ରକ୍ରିୟା ଦୃଶ୍ୟମାନ ଆଲୋକ ଉପରେ ନିର୍ଭର କରେ। ପ୍ରଥମ ସିଦ୍ଧାନ୍ତ କିଏ ଦେଇଥିଲେ? ଫ୍ରେଡରିକ୍ ବ୍ଲାକମ୍ୟାନ୍ 1905 ମସିହାରେ ଜଣାଇଥିଲେ। ସେ ପ୍ରକ୍ରିୟାତ୍ମକ ପରୀକ୍ଷା ଦ୍ୱାରା ଦର୍ଶାଇଥିଲେ ଆଲୋକ ଶ୍ଳେଷଣ 200 ପ୍ରକ୍ରିୟା ଦ୍ୱାରା ସମାହିତ ହୁଏ। ଏହାକୁ ଆଲୋକ ପ୍ରକ୍ରିୟା କୁହାଯାଏ, ଯେଉଁଟାକୁ ଇଂଲିଶ ଟର୍ମ ଅଛି ଲାଇଟ୍ ଆକ୍ସନ୍। ଅନ୍ୟଟି ଆଲୋକ ଉପରେ ନିର୍ଭର କରିଥାଏ, ଏହାକୁ ଅନ୍ଧକାର ପ୍ରକ୍ରିୟା କୁହାଯାଏ। ତାହେଲେ ଏଠି କ'ଣ କହିଲା ସେ? ଏହାକୁ ଆଲୋକ ଏଇଟା ଆମେ ଦେଖିବା। ଏହାକୁ ଆଲୋକ ପ୍ରକ୍ରିୟା କୁହାଯାଏ। ଅନ୍ୟଟି ଆଲୋକ ଉପରେ ନିର୍ଭର କରିଥାଏ, ଏହାକୁ ଅନ୍ଧକାର ପ୍ରକ୍ରିୟା କୁହାଯାଏ। ଏହାକୁ ଅନ୍ଧକାର ପ୍ରକ୍ରିୟା କୁହାଯାଏ। ଆଲୋକ ଶ୍ଳେଷଣଟା ତାହେଲେ କେତେଟା ୱେରେ ହେବ? ଦୁଇଟା ୱେରେ ହେବ। କ'ଣ କ'ଣ? ଆଲୋକ ପ୍ରକ୍ରିୟାରେ ବି ହେଇପାରିବ, ଅନ୍ଧକାର ପ୍ରକ୍ରିୟାରେ ବି ହେଇପାରିବ। ଦ୍ୱିତୀୟ ସିଦ୍ଧାନ୍ତରେ ଆଲୋକ ଶ୍ଳେଷଣର ଜୈବ ରାସାୟନିକ କ୍ରିୟା ପରୀକ୍ଷାରୁ ଆସିଥିଲା। ଏଥିରେ ଅଙ୍ଗାରକାମ୍ଳ ଜଳର ରାସାୟନିକ ପ୍ରକ୍ରିୟା କ୍ରିୟାରେ ଜଳରୁ ଆସୁଥିବା ହାଇଡ୍ରୋଜେନ୍ ଓ ଅଙ୍ଗାରକାମ୍ଳ ଦ୍ୱାରା ବିଜାରିତ ହୁଏ। ଜଳରେ ଜାଣିଥିବ ଦୁଇଟା ଜିନିଷ ରହୁଛି ଆମର। ଜଳରୁ ଆସୁଥିବା ହାଇଡ୍ରୋଜେନ୍ ଅଙ୍ଗାରକାମ୍ଳ ବିଜାରିତ ହୁଏ, ସରଳ ଶର୍କରା ସଂଶ୍ଳେଷିତ ହେବା ସହିତ ଅମ୍ଳଜାନ ନିର୍ଗତ ଦର୍ଶାଯାଇଥିଲା। 1931 ମସିହାରେ ଫଲ୍ ନିଲ୍ଙ୍କ ଦ୍ୱାରା ପରିକଳ୍ପନା କରାଯାଇଥିଲା। ତାପରେ ରବର୍ଟ ହିଲ୍ 1937 ମସିହାରେ ଉନ୍ନତମାନର ପରୀକ୍ଷଣ ମାଧ୍ୟମରେ ପରିକଳ୍ପନାଟି ପ୍ରମାଣିତ କରିଥିଲେ। କ୍ଲୋରୋପ୍ଲାଷ୍ଟ କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ ସଂଶ୍ଳେଷଣ କରିଥାଏ। ଏଥିପାଇଁ 6ଟି ଅଙ୍ଗାରକାମ୍ଳ, 6ଟି ଜଳ ଅଣୁ ବ୍ୟବହୃତ। 6 CO2 plus 12 H2O, 6ଟି ଅଙ୍ଗାରକାମ୍ଳ, 12ଟି ଜଳ ଅଣୁ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଏଇଟା ଆଲୋକ ଯଦି ଆମେ ସେଠି ଦେବା, ତାହେଲେ C6H12O6 plus 6 water plus 6 oxygen ବାହାରିବ। ଏହା ହେଉଛି ଆଲୋକ ସଂଶ୍ଳେଷଣର ଏକ ସମୀକରଣ। ତାପରେ ପଢ଼ିବା ଆମେ ଆଲୋକ ପ୍ରକ୍ରିୟା। ଦୃଶ୍ୟମାନ ଆଲୋକ ଉପସ୍ଥିତିରେ ଥାଇଲାକଏଡ୍ ଝିଲ୍ଲୀରେ ଆଲୋକ ପ୍ରକ୍ରିୟା ସଂଗଠିତ ହୋଇଥାଏ। ପ୍ରକ୍ରିୟାଟିକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରିହେବ। ପ୍ରଥମ ପର୍ଯ୍ୟାୟରେ ଝିଲ୍ଲୀରେ ସଜ୍ଜିତ ହୋଇଥିବା କ୍ଲୋରୋଫିଲ୍ ଅଣୁଗୁଡ଼ିକ ସମଷ୍ଟି ଆଲୋକ ଶକ୍ତି ଗ୍ରହଣ କରିଥାଏ। ଏଇଟା ତ କହିଲେ ଝିଲ୍ଲୀ ଗୁଡ଼ା ଯେଉଁ ଆମର ଦେଖିଲି, ସେଗୁଡ଼ା ଆଲୋକ ଶକ୍ତି ଗ୍ରହଣ କରିଥାଏ। ପ୍ରଥମେ ଆଲୋକ ଶ୍ଳେଷଣ ଆଲୋକ ଗ୍ରହଣ କରୁଥିବା କ୍ଲୋରୋଫିଲ୍ ଅଣୁ ପର୍ଯ୍ୟାୟକ୍ରମେ ଅନ୍ୟ କ୍ଲୋରୋଫିଲ୍କୁ ଆଲୋକ ଶକ୍ତି ସ୍ଥାନାନ୍ତରିତ କରିଥାଏ। ଶେଷରେ କ୍ଲୋରୋଫିଲ୍ ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ପହଞ୍ଚେ। ଏପଟେ ମାନେ ଏଠୁ ସେଠି, ସେଠି ଏଠି ଏମିତି ହେଇକି କ୍ଲୋରୋଫିଲ୍ର କେନ୍ଦ୍ରର ଯେଉଁଟା ସେଣ୍ଟରରେ ପହଞ୍ଚେ, ତାହାକୁ ଫଟୋ ସିଷ୍ଟମ୍ ୱାନ୍ର କେନ୍ଦ୍ର କୁହାଯାଏ। ଏହାଦ୍ୱାରା ସେହି କ୍ଲୋରୋଫିଲ୍ଟି ଉଦ୍ଦୀପିତ ହୁଏ ଓ ତାଠାରୁ ଅଧିକ ଶକ୍ତି ସମ୍ପନ୍ନ ଅସ୍ଥିର ଇଲେକ୍ଟ୍ରନ୍ଟା ବାହାରି ଆସେ। କ୍ଲୋରୋଫିଲ୍ଟି ଜାରିତ ଅକ୍ସାଇଡ୍ ଅବସ୍ଥାକୁ ଚାଲିଯାଏ। ଇଲେକ୍ଟ୍ରନ୍ଟି ବିଭିନ୍ନ ବାହକ ଅଣୁ ମାଧ୍ୟମରେ ଗତି କରି ପରିଶେଷରେ ଏକ ଗ୍ରାହକ ଅଣୁ ପାଖରେ ପହଞ୍ଚେ। ସେହି ଶେଷ ଗ୍ରାହକ ଅଣୁକୁ ସରକାରକ କୋଫ୍ୟାକ୍ଟର କୁହାଯାଏ। ଏହା ଜାରିତ nicotinamide adenine dinucleotide phosphate, oxidized nicotinamide adenine dinucleotide phosphate ବା NADP+ ନାମରେ ନାମିତ କରାଯାଏ। NADP+ electron ଗ୍ରହଣ କରି ବିଜାରିତ କରି NADPHରେ ପରିଣତ ହୁଏ। NADP+ ଇଲେକ୍ଟ୍ରନ୍ଟା ଯେତେବେଳେ ଆଡ଼୍ ହୁଏ, ସେଠି NADPHରେ ପରିଣତ ହୁଏ। ଏହି ସମୟରେ ଦ୍ୱିତୀୟ ଆଲୋକ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ପ୍ରତ୍ୟେକ ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ବର୍ତ୍ତମାନ ଏକ ଇଲେକ୍ଟ୍ରନର ଶୂନ୍ୟତା ସୃଷ୍ଟି ହେଇଛି। ତାହାକୁ ପୂରଣ କରିବା ପାଇଁ ଅନ୍ୟ ଏକ ଆଲୋକ ପ୍ରତିକ୍ରିୟା P680 ବା ଫଟୋ ସିଷ୍ଟମ୍ 2 କେନ୍ଦ୍ରରୁ ଇଲେକ୍ଟ୍ରନ୍ ଆସିଥାଏ। ଫଟୋ ସିଷ୍ଟମ୍ 2 2 କେନ୍ଦ୍ର ଆଲୋକ ଦ୍ୱାରା ଉଦ୍ଦୀପିତ ହୋଇଥିବାରୁ ଏହା ସମ୍ଭବ ହୁଏ। ଏହାଦ୍ୱାରା ଥାଇଲାକଏଡ୍ ପରିବେଶରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ଫଟୋସିନ୍ଥେସିସ୍ ହୁଏ। ଏଥିରେ ଇଲେକ୍ଟ୍ରନ୍, ପ୍ରୋଟନ୍, ହାଇଡ୍ରୋଜେନ୍, ଅକ୍ସିଜେନ୍ ନିର୍ଗତ ହୁଏ। ଥାଇଲାକଏଡ୍ରେ ଇଲେକ୍ଟ୍ରନ୍ ଚଳନ ଦ୍ୱାରା ଥାଇଲାକଏଡ୍ ଥଳି ଭିତରେ ବା ଲ୍ୟୁମେନ୍ରେ ଅଧିକ ପ୍ରୋଟନ୍ ଜମା ହୁଏ। ଏହାଦ୍ୱାରା ଏକ ପ୍ରକାର ଅବକ୍ରମ ବା ବଳ ସୃଷ୍ଟି ହୁଏ। ଏହି ଉପଯୁକ୍ତକୁ ଶକ୍ତି ସମ୍ପନ୍ନ ଆମିନୋ ଏସିଡ୍ ଡାଇଫସ୍ଫେଟ୍ ବା ADP ଅଧିକ ଶକ୍ତି ସମ୍ପନ୍ନ ATP ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ରେ ପରିଣତ ହୁଏ। ଏଠି ଦୁଇଟା ଆମେ ଦେଖିବା, ADP adenosine diphosphate and ATP adenosine triphosphate। ମୋଟ ଉପରେ କହିବାକୁ ଗଲେ ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲ୍ରେ ଜଳ ଆଲୋକ ଶ୍ଳେଷଣ ଘଟି NADPH ଓ ATP ଗଠିତ ହେବା ସହିତ ଅମ୍ଳଜାନ ମୁକ୍ତ ହୁଏ। ତାହେଲେ ଆମେ ଯଦି ଓଭରାଲି କହିବା, ମୋଟ ଉପରେ କହିବାକୁ ଗଲେ ଆଲୋକ ପ୍ରକ୍ରିୟା ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲ୍ରେ ଜଳର ଆଲୋକ ଶ୍ଳେଷଣ ଘଟି, ଏଇଟା ଆଗରୁ କହିଛି, କ୍ଲୋରୋଫିଲ୍ରେ ଜଳର ଆଲୋକ ଶ୍ଳେଷଣ ଘଟି NADPH ଓ ATP ଗଠିତ ହୁଏ, ହେବା ସହିତ ଅମ୍ଳଜାନ ବାହାରିଯାଏ, ଯେଉଁଟା ଇଲେକ୍ଟ୍ରନଟା ଲସ୍ କରେ। ତାପରେ NADPH ଓ ATP ଉଭୟ ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରିଥାନ୍ତି। ତ ଆଜି ଏତିକିରେ ଷ୍ଟପ୍ କରୁଛି। ନେକ୍ସଟ ଆମେ ପଢ଼ିବା ଅନ୍ଧକାର ପ୍ରକ୍ରିୟା।